ସଜେଇ ହେଲାଣି ବାରିପଦା ଐତିହାସିକ ଛଉ ପଡ଼ିଆ। ଆଉ ଦିନକ ପରେ ପୁଣି ଦୁଲୁକିବ ବାରିପଦା ସହର। ଆରମ୍ଭ ହେବାକୁ ଯାଉଛି ମୟୂରଭଞ୍ଜ ମହୋତ୍ସବ 2024। ଚଳିତ ବର୍ଷ ବାରୁଣେଶ୍ୱର ମହାଦେବ ମନ୍ଦିର ଆକୃତିର ତୋରଣ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ସାଂସ୍କୃତିକ ଶୋଭାଯାତ୍ରା ସହ ଶୁଭାରମ୍ଭ ହେବ 11 ଦିନିଆ ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ଧୁମ୍ ମଚାଇବେ ବଲିଉଡ ସୁନାମଧନ୍ୟ କଣ୍ଠଶିଳ୍ପୀ କବିତା କୃଷ୍ଣମୂର୍ତ୍ତି। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ସେହି କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ସପ୍ତମ ବର୍ଷରେ ପଦାର୍ପଣ କରିଛି ଏହି ମହୋତ୍ସବ। ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ, ଯାହାକୁ ନେଇ ଶୁକ୍ରବାର ବାରିପଦା ଛଉପଡ଼ିଆଠାରେ ମହୋତ୍ସବ ଆୟୋଜକ କମିଟି ଅଧ୍ୟକ୍ଷ ଅସିତ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ଆସନ୍ତା ଡିସେମ୍ବର 1 ତାରିଖରୁ 11 ତାରିଖ ଯାଏଁ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରଥମ ଦିନ ଡିସେମ୍ବର 1 ତାରିଖ ଦିନ ରବିବାର ଦିନ ଆମର ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ହରିବଲ୍ଲଭ ଜଗନ୍ନାଥ ମନ୍ଦିରରୁ ଆମର କାର୍ନିଭାଲ ଶୋ ବାହାରିକି ଛଉ ପଡ଼ିଆରେ ପହଞ୍ଚିବ ଏବଂ 2 ତାରିଖ ଦିନ ପ୍ରତ୍ୟେକ ସନ୍ଧ୍ୟାରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ। ଏଥିରେ ଆପଣଙ୍କର ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ଆପଣଙ୍କର ହଲିଉଡ଼ କୁହନ୍ତୁ କିମ୍ବା ଅଲିଉଡ଼ କୁହନ୍ତୁ, ଆମର ବିଭିନ୍ନ ଟ୍ରାଇବାଲ ନାଇଟ୍ସ କୁହନ୍ତୁ, କୁଡ଼ୁମାଲି ନାଇଟ୍ସ କୁହନ୍ତୁ, ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଅନେକ ପ୍ରଖ୍ୟାତ ଗାୟିକା ଗାୟକ ଆସୁଛନ୍ତି, ଏଇ ମଞ୍ଚକୁ ଆସୁଛନ୍ତି ଏବଂ ତା ସହିତ ଏଠି ମଧ୍ୟ ମୟୂରଭଞ୍ଜ ଉପରେ ପର୍ଯ୍ୟବେସିତ ବିଭିନ୍ନ ଖାଦ୍ୟର ମଜା ମଧ୍ୟ ଲୋକ ନେଇପାରିବେ। ବିଭିନ୍ନ 200ରୁ ଅଧିକ ଷ୍ଟଲ୍ ମଧ୍ୟ ଲାଗିଛି। ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବରେ ଫୁଟବଲ ଏବଂ ଲାଖବିନ୍ଧା ପାଇଁ ମଧ୍ୟ ପ୍ରତିଯୋଗିତା ଆୟୋଜନ ହେଉଛି। ମୟୂରଭଞ୍ଜର ଟୁରିଜିମ୍ ପ୍ଲେସ୍ ଏବଂ ମୟୂରଭଞ୍ଜର କଲଚରକୁ ନେଇକି ରିଲ୍ସ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି, ମୟୂରଭଞ୍ଜ ମହୋତ୍ସବ ଚଳିତ ବର୍ଷ ମୟୂରଭଞ୍ଜର ଯେଉଁ ଆମର ରିଚ୍ ଅଛି, ହେରିଟେଜ୍ ଅଛି, କଲଚର ଅଛି, ଆମର ଯେଉଁ ଆର୍ଟ ଅଛି, ଆପଣଙ୍କର ଭାଷା ଅଛି, ସଙ୍ଗୀତ ଅଛି, ଚଳଚ୍ଚିତ୍ର ଅଛି, ଆକୁ ପର୍ଯ୍ୟବେସିତ କରିକି ଗୋଟେ ମୟୂରଶ୍ରୀ ବୋଲି ଗୋଟେ ସ୍ମରଣିକା ମଧ୍ୟ ଉନ୍ମୋଚନ ହେବ 11 ତାରିଖ ଦିନ। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସନ୍ତୁ, ଏଠି ଗୋଟେ ମୟୂରଭଞ୍ଜିଆ ଭାବ ଦେଖେଇକି ସମସ୍ତେ ଏଇଠି ଛଉ ପଡ଼ିଆରେ ଏଇ 11 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ଏବଂ ମନ ଭରିକି ଉପଭୋଗ କରିବା।
ମୟୂରଭଞ୍ଜ ମହୋତ୍ସବ 2024 ଆମେ ଏଥର 11 ଦିନ ପାଳିବା ପାଇଁ ଯାଉଛୁ। ଡିସେମ୍ବର 1ରୁ ଡିସେମ୍ବର 11 ପର୍ଯ୍ୟନ୍ତ ସବୁ ପ୍ରକାର ଆମେ ମନୋରଞ୍ଜନ କାମ ବି କରୁଛୁ ଏବଂ ସବୁଠାରୁ ବଡ଼ କଥା ହେଲା, ଏ ବର୍ଷ ଆମେ କିଛି ନୂଆ ଇଭେଣ୍ଟ କରିବା ପାଇଁ ଯାଇଛୁ। ସେ ନୂଆ ଇଭେଣ୍ଟ ଭିତରେ ଆମେ କରିଛୁ ଫୁଟବଲ ଖେଳ, ଯେଉଁଟାକି ମୟୂରଭଞ୍ଜର ଏନ୍ତୁଡ଼ିଶାଳର କହିଲେ ଚଳେ ଏବଂ ଲାଖବିନ୍ଧା ସେ ବି ଏନ୍ତୁଡ଼ିଶାଳ କହିଲେ ଚଳେ ଏବଂ ରିଲ୍ସ, ଯେଉଁଟାକି 90 ମିନିଟ୍ର ଗୋଟେ ରିଲ୍ସ ଆମେ କରିଛୁ, ଯେଉଁଟାକି ମୟୂରଭଞ୍ଜର ଯେତେ ଜାଗା ଅଛି, ଯାହା ଅଛି, ସେଇ ଜାଗା ଭିତରେ ଆପଣ ସୁଟିଂ କରିକି ଆମକୁ ଦେବେ ଏବଂ 90 ମିନିଟ୍ ଭିତରେ ଖୁବ୍ ଭଲ ହେବା ଦରକାର। ଆଉ ଯେ ଭଲ ହେଲେ ତା ପାଇଁ ବି ପୁରସ୍କାର ଅଛି। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା, ମୟୂରଭଞ୍ଜ ଉତ୍ସବର ଉଦ୍ଦେଶ୍ୟ ହେଉଛି ଭାଇଚାରା ବଢ଼ାଇବା। ତେଣୁ ସବୁ କୋଣରୁ ସମସ୍ତେ ଆସିବେ, ଆମେ ସୁଖ ଦୁଃଖ ବାଣ୍ଟିବା। ଆପଣମାନେ ଜାଣିଛନ୍ତି, ସୁଖ ବାଣ୍ଟିଲେ ଦୁଇ ଗୁଣ ବଢ଼ିଯାଏ ଆଉ ଦୁଃଖ ବାଣ୍ଟିଲେ ଦୁଇ ଗୁଣ କମିଯାଏ। ତେଣୁକରି ଏଇ ସୁଖ ଦୁଃଖ ବାଣ୍ଟିବା ଏବଂ ଏଇ 11 ଦିନ ମୌଜ ମଜଲିସରେ ଖୁବ୍ ଦିନ ଭଲ ଭାବରେ କାଟିବା।
ଏହି ମହୋତ୍ସବରେ 200ରୁ ଉର୍ଦ୍ଧ୍ୱ ଷ୍ଟଲରେ ଖୋଲିବ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ।
ଖେଳଣାରୁ ଆରମ୍ଭ କରି ପୋଷାକ, ଆଉ ତା ସହ ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟ, ଯାହାର ଭରପୁର ମଜା ଉଠାଇବେ ଦର୍ଶକ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।